କାଲି ଘଟଣା ହେଇଛି ଅମ୍ବାଭୋନା ଥାନାରେ। ସେ ଦିଗରେ ମାମଲା ଅଲରେଡ଼ି କାଲି ଡେଟ୍ରେ ରୁଜୁ ହେଇଛି। ଅମ୍ବାଭୋନା ଥାନାରେ 100ରୁ ଉପରେ ଲୋକଙ୍କ ନାମରେ ମାମଲା ରୁଜୁ ହେଇଛି। ଆଉ ଏବେ ତଦନ୍ତ ଚାଲିଛି, ଯେ ବି ଲୋକ ସମ୍ପୃକ୍ତ ଅଛି ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଯିଏ ଇନକ୍ୱାରି କରିଥିଲେ, କୋଉଥିପାଇଁ ଏମିତି ଘଟଣା ଘଟିଲା ଯାହାକୁ ନେଇ ଏତେ ବଡ଼ ଘଟଣା ଘଟିଲା?
ଅମ୍ବାଭୋନା ଆଇଆଇସି ପାଖରେ ଖବର ଆସିଥିଲା କି ଗୋଟେ ଗାଡ଼ି ଯେ ବରଗଡ଼ରୁ ବାଟଲି ଅମ୍ବାଭୋନା ସାଇଡ଼୍ ଯାଉଛି, ସେ ଗାଡ଼ିରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛି। ତ ସେ ଗାଡ଼ିକୁ ସେ ପଛ ସେ ଗାଡ଼ିକୁ ଚେଞ୍ଜ କରିକି ସେ ଯାଇଥିଲେ। ସେଇଠି ତାମ୍ବେଳି ଘାଟରେ ସେଇଠି ଯାଇକି ସେ ଗାଡ଼ିକୁ ରୋକିକି ସେ ଚେକ୍ କରିଥିଲେ। ଚେକ୍ କରିବା ସେ ଗାଡ଼ିରେ କିଛି ମିଳିନାହିଁ। ସେଇ ଘଟଣାକୁ ନେଇକି ସେ ଲୋକ ଥାନାରେ ଆସିକି ଏ ଟାଇପ୍ର।
ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପିଲାମାନେ ପରିଚୟ ଦେଇଥିଲେ, କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଧରିଥିଲେ, କିନ୍ତୁ ଆଇଏସ୍ଏସ୍ ସେମାନଙ୍କୁ ଅସମ୍ମାନ କରିଥିବା ଏବଂ ମାଉଜର ଦେଖିକି ଧମକି ଦେଇଥିବା ମଧ୍ୟ ଅଭିଯୋଗ ହେଇଛି। କ'ଣ କହିବେ?
ନାଇଁ, ତଦନ୍ତ ଚାଲିଛି, ଦେଖ ଏବେ ଏଫଆଇଆର ହେଇଛି।
ରାତିରେ କେତେ ଜଣ ଖଣ୍ଡେ ଆସିଥିଲେ ବୋଲି ଅନୁମାନ କରାଯାଉଛି? ଯେହେତୁ କ'ଣ କ'ଣ ଭାଙ୍ଗି ଦେଇଛନ୍ତି ସିସିଟିଭି କ୍ୟାମେରା, କେଉଁ ଆଧାରରେ ଆପଣ ତଦନ୍ତ କରିବେ?
ନାଇଁ, ଆମ ସିସିଟିଭି ଥାନାରେ ଯେ କିଛି ଚେୟାର କୁର୍ସୀ କିଛି ଝରକା ଆଉ ସିସିଟିଭି କ୍ୟାମେରା ଭଙ୍ଗାଇଛି, ତ ସେ ଆକର୍ଡ଼ିଂ ତଦନ୍ତ ଚାଲିଛି। ସିସିଟିଭି କ୍ୟାମେରାର ଯାହା ଯାହା ଫୁଟେଜରେ ଆସିବ ସେ ଆକର୍ଡ଼ିଂ ଫର୍ଦର ଆକ୍ସନ୍।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି ସାର୍?
ନାଇଁ, ଏବେ ଯାଇ କରାନି, ଏବେ ଚାଲିଛି।